ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, କେନ୍ତା ଅଛ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଖେନ୍ ସନ୍ଧ୍ୟା ବେଲ ଟାଇମ୍ ଏ, ଯେନ୍ଟାକି ମୁଇଁ ଏଖେନ୍ ଆଜ୍ ବ୍ଲଗ୍ ମୋର୍ ସୁଟ୍ କରୁଛେଁ। ତ ସାଙ୍ଗମାନେ, ଏଇଟା ମୁଇଁ କିଚେନ୍ ଅଛେଁ, ଆଉ କିଚେନ୍ ଥି କିନି ସନ୍ଧ୍ୟା ବେଲର ଚା ବନଉଛେଁ, ଯେନ୍ଟାକି ମତେ ବହୁତ ଚା ପିଇ ମନ୍ ଲାଗଲା, ଆଉ ହଜବେଣ୍ଡକେ ବି ମନ୍ ଲାଗଲା। ଏନ୍ତା ବି ସନ୍ଧ୍ୟା ଥି ଟିକେ ଚା ଫା ପିଇଲେ ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ଏଖେନ୍ କିନି କିଛି ଦିନୁ କେନ୍ତା ଯେ ଗୁଟେ ପୁରା ଆଦତ ବନେଇ ନେଇଛେଁ। ଆଘ ତ ଚା ନି ପିଉଥିଲି, ବାକି ଏଖେନ୍ ଟିକେ ଚା ଫା ପିଇବାର ମୋର୍ ଟିକେ ଅଭ୍ୟାସ କରିଦେଇଛେଁ ବେଲେ ମତେ ଟିକେ ଚା ନାଇଁ ପିଇଲେ ଭଲ୍ ନାଇଁ ଲାଗୁଛେ। ଏନ୍ତା ହେଥିର୍ଲାଗି ଇଟା ମୁଇଁ କିଚେନ୍ ଥି ପଲେଇ ଆଇଲି, ଆଉ ଏଇଟା ଚା ଟିକେ ବନାସି, ଆଉ ତାର୍ ସାଙ୍ଗେ ମୁଇଁ ବ୍ଲଗ୍ ବି ଆରମ୍ଭ କରିଦେସି କହେଲି। ଦିନ ସାରା ଆଜ୍ ନି କରି, କାଏଁଥିର୍ ଲାଗି କାଲ୍ ଦିନ ସାରା ଜାନିଥିବ, କାଲ୍ ଦିନ ବେଲେ ମୁଇଁ କିନି ଗୁଟେ ମୋର୍ ଫ୍ରେଣ୍ଡ ଘର୍ ଯାଇଥିଲି, ଯେନ୍ଟା ବୁଲବାର୍ ଲାଗି। ସେମାନେ ଆମର୍ ପାଖେ ଥିଲେ, ବାକି ସେମାନେ ଏଖେନ୍ ଅଲଗା ଜାଗାନେ ସିଫ୍ଟ ହେଇଯାଇଛନ୍। ହେଲେ ତାଙ୍କର୍ ଆଡ଼େ ସେମାନେ ବହୁତ ଦିନୁ ବି ଡାକିଥିଲେ କି ଆମର୍ ଘର୍ ଆସ୍ବ ଟିକେ ଦେଖବାର୍ ଲାଗି, ଆଉ ତମେ ନେଇ ଆସୁଛ ବୋଲିକିରି। ହେଲେ ମାସେ ହେଇଯାଇଥିଲା ନେଇ ଯାଉଥିଲି। ହେଥିର୍ଲାଗି ଏଟା ଭାବଲୁ କି ଚଲ ଦିନେ କେତେ ବୁଲି ଯାଇ ଆସୁ କହିଲୁ, ଆଉ ଏଟା ଆମେ ବୁଲି ଯାଇଥିଲି। ତ କାଲ୍ ମୁଇଁ ଯେନ୍ ଯାଇଥିଲି କିନି ସାଙ୍ଗମାନେ, 10 ବଜେ ଯାଇଥିଲି ଯେ ଏକାଥରେ ମୁଁ ରାତି ବେଲା ହେଇଛେଁ ଯାହା ଆସବାର୍ କଥା। ଆଉ ମୋର୍ ହଜବେଣ୍ଡର କାଲ୍ ସି ସିଫ୍ଟ ଡ୍ୟୁଟି ଥିଲା। ସି ସିଫ୍ଟ ଡ୍ୟୁଟି ଥିଲା ବେଲେ ରାତି ବହୁତଟା ଗରମ ସାଙ୍ଗମାନେ, ଆଉ ମତେ କିନି ଏତେ ଡର ଲାଗ୍ସି ରାତି ଏକଲା ରହେବାର୍ ଲାଗି, ଫିର୍ ବି ମୁଇଁ ବାଧ୍ୟତା ଏକଲା ରହିଯିସି। ହେଲେ ମୁଇଁ କିନି ରାତି ହଜବେଣ୍ଡକେ କହିଲି କି ଝରକାଟା ବନ୍ଦ କରିଦିଅ, ମୁଇଁ ରହିଯିବି ସେନ୍ତା ହେଲେ। ହେଲେ ଝରକା ତ ବନ୍ଦ କରିଦେଇଛେଁ, ହେଲେ ଇଆଡ଼େ କୁଲର୍ ଚଲଉଛେଁ, ହେଲେ କୁଲର୍ କିନି ପୁରା ଅଠା ଅଠା ମାନେ ପବନ ଆସୁଛେ। ତାରପରେ ରାତି ଭୋଲ୍ଟେଜ୍ ବି ନେଇନ ଆଉ ପଙ୍ଖା ବି ଭଲସେ ନେଇ ଘୁରୁଥାଏ ବେଲେ ଏତେ ଗରମ ଲାଗଲା ଯେ ମୁଇଁ ରାତି ବିଲକୁଲ ବି ଶୋଇ ନି ପାରିଛେଁ ସାଙ୍ଗମାନେ, ଶୋଇ ନି ପାରିଲି। ତାରପରେ ଭାବଲି କି ସକାଳ ହେଇଗଲା, ଏନ୍ତା 3 ବଜେ ହେଇଗଲା। ତାରପରେ ଆଇଲି, ହଲ୍ ଥି ଆଇଲି, ହଲ୍ ଥି କୁଲର୍କେ ଆନଲି। କୁଲର୍କେ ଆନିକିରି ଯାହା ତଲେ ପକାବାର କଥା ତଲେ, ଏନ୍ତା ବି ଶୋଇବାର ସାହସ ନି ପୁରେ, ବାକି ମୁଇଁ ତଲେ ଶୋଇଲି। ଆଉ ସକାଳ କରିଦେଲି, ମାନେ 4:30 କରିଦେଲି। ଆଉ ଯାହା କାମ କରବାର କଥା କାମ କଲି। ତାପରେ ହଜବେଣ୍ଡ ଆସିଲେ ଆଉ କହିଲି କି ଆଜି ମୁଇଁ ବିଲକୁଲ ବି ନି ଶୋଇ। ହେଲେ ତାମାନେ କହିଲେ ଯେନ୍ଟା ରାନ୍ଧି ଦେବାର କଥା ରାନ୍ଧିଦେ ଆଉ ଖାଇଦେ ଆଉ ଚଲ୍ ଶୋଇମା କହିଲେ। ବୋଲେ ତାମାନେ ଏନ୍ତା ବି 8:30 ବଜେନୁ ଶୋଇଗଲେ। ଆଉ ମୁଇଁ ଯାହା କାମ କରବାର କଥା ରନ୍ଧା ବଢ଼ା କହିଲେ ଆଜ୍ କିନି ସାଙ୍ଗମାନେ, ମୁଇଁ ରନ୍ଧା ବଢ଼ା ବି ଏତେ ଠିକ୍ ସେ ନି କରିଛେ, ନି କରି। ଆଉ କିନି କହିଲେ କାଲିର ପଖାଲ ଥିଲା, ସେ ପଖାଲଟା ମୁଇଁ ଖାଇଲି। ଆଉ ହଜବେଣ୍ଡ ନାସ୍ତା ଥି ତାପରେ ମ୍ୟାଗି ଖାଇଦେଲେ। ତାରପରେ ଶୋଇଲି ଯେ ମୁଇଁ ଏକାଥରେ, ବିଶ୍ୱାସ କରବେନ୍, 10 ବଜେନୁ ଶୋଇଲି ଯେ ଏକାଥରେ ମୁଇଁ 2 ବଜେ ଉଠିଛେଁ। 2 ବଜେ ଉଠିକିରି ଭଜା ଆଉ ରୁଟି କଲି, ଯେନ୍ଟାକି ଫୁଲକୋବି ଆଲୁ ଭଜା ଆଉ ରୁଟି କଲୁ। ଆଉ ଆମେ ଦୁଇ ଲୋକ 3 ବଜେ ଖାଇଦେଲୁ। ଖାଇ ସାରିଲୁ ଆଉ ଟିକେ ଡେରି ରେଷ୍ଟ କରି ସାରିଲି। ଆଉ ରେଷ୍ଟ କରି ସାରିଲି ଆଉ କହିଲି ଏଖେନ୍ ଟିକେ ସନ୍ଧ୍ୟା ହେଇଗଲା ଆଉ ଟିକେ ଭଲ୍ ଲାଗୁଛେ ବି, ଦିନ ବେଲେ ଭଲ୍ ଲାଗୁଛେ କୁଲର୍ ଚାଲିଲେ ବେଲେ ଭଲ୍ ଲାଗୁଛେ। ବେଲେ ମୁଇଁ କହିଲି କି ଯୋଉ ଟିକେ ମାନେ ମୁଇଁ ଚା ବନାସି, ପିଇଦେମା, ପିଇଲେ ଆଉ ଟିକେ ଭଲ୍ ଲାଗ୍ବା କହିକିରି। ତ ଇଆଡ଼େ ଦେଖିପାରୁଥିବେ ସାଙ୍ଗମାନେ, ମୋର୍ ଚା ବି ପୁରା ରେଡ଼ି ହେଇଗଲାନ। ବାକି କିନି ଆଜ୍ ମୁଇଁ ଇ ଚା ଥି ଗୋଟେ ଜିନିଷ୍ ମିକ୍ସ କରିକି ବନାବି, ଯେନ୍ଟାକି କଫି। ମାନେ ଦିନେ ଦିନେ ମତେ କିନି ଚା ଥି କଫି ମିଶାଲେ ଭଲ୍ ଲାଗ୍ସି। ଇଟା ଗୋଟେ କଫି ଆଏ, ଇଟା ଟାଟାର କଫି ଆଏ। ଆଘ ଆମେ ବହୁତ ପ୍ରକାର କଫି ୟୁଜ୍ କରସୁଁ, ଯେନ୍ଟାକି ନେସ୍ଲେର ବି ମୁଇଁ ୟୁଜ୍ କରସି କଫିଟା ନି। ତ କଫି ଟିକେ ପକେଇଦେଲେ କିନି ଚା ଥି ଭଲ୍ ଲାଗ୍ସି, ମାନେ ମତେ ଭଲ୍ ଲାଗ୍ସି, କାହାକେ କେନ୍ତା ଲାଗ୍ସି ଯେ କେଜାନି। ହେଲେ କେବେ କେବେ ମତେ ଯଦି କଫି ମନ୍ ଲାଗ୍ବା ହେଲେ ମୁଇଁ ଏନ୍ତା ମିଶେଇ ଦେସି। ଆଉ ଆକ୍ଚୁଆଲି ଖାଲି ଯଦି କଫି ପିଇଲେ କିନି ସାଙ୍ଗମାନେ, ମୋର୍ ପେଟ୍ ବହୁତ ଗ୍ୟାସ୍ ହେସି, ମତେ ଭଲ୍ ନି ଲାଗେ ଏତେ, ମାନେ ରିଲାକ୍ସ ନି ଲାଗେ। ମନ୍ ଲାଗ୍ସି ପିଇବାର୍ ଲାଗି, ଲେକିନ୍ କିନି ଟିକେ ଶରୀରଟା ଭଲ୍ ନି ଲାଗେ ବେଲେ ଚଲ୍ ମୁହଁର ଟେଷ୍ଟର ଲାଗି ଯଦି ପିଇବ, ଇଆଡ଼େ ଯେ ପେଟ୍ ଭଲ୍ ନି ଲାଗୁଥିବା କହିକିରି କଫିଟା ଏତେ ନି ପିଏ, ଲେକିନ୍ ମତେ ବହୁତଟା ଭଲ୍ ଲାଗ୍ସି କଫି ଯେନ୍ତା କରି ହେଲେ ବି। ହେଲେ ଇଆଡ଼େ ମୋର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁ ଲାଗୁ ମୋର୍ ଚା ବି ଇଆଡ଼େ ପୁରା ମସ୍ତ ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି ନି, ମତେ ବିଲକୁଲ ବି ଲାଇକ୍ କି ଇସ୍, ଦେଖୁଛ, ଟିକେ ମାନେ ଧ୍ୟାନ ନେଇ ଦେଲେ ସାଙ୍ଗେ ସାଙ୍ଗେ ପୁରା ଉପଲି ଯାଉଛେ ଚାଟା ଆଉ ପଡ଼ିଗଲା। ଏଇଟା ତ ପ୍ରୋବ୍ଲେମ୍ ଏ। ସେ ବଡ଼ ଆଡ଼େ ବସାବାର କଥା, ବାକି ମୁଇଁ ମାନେ ଛୋଟ ଚୁହ୍ଲାନେ ବସାବାର କଥା, ବାକି ମୁଇଁ ଇଥି ବସେଇଦେଲି ଆଉ ଉପଲିଗଲା ପୁରା। ଏଖନ୍ ଫେର୍ ମତେ ଇ ଷ୍ଟୋଭ୍ ମାଞ୍ଜି ଲାଗ୍ବା, ନି ମାଞ୍ଜିଲେ ଭଲସେ ନି ହୁଏ। ଚଲ ମାଞ୍ଜିଦେମା, କିଛି କଥା ନି। ଇଆଡ଼େ ଚାଟା ବି ତ ରେଡ଼ି ହେଇଗଲା, କପ୍ ଥି ବହେଇ ଦେସି।
କିନି ମୁଇଁ ଆଜ୍ଞା ଆଜ୍ ରେଡ଼ି ହେଇଛେଁ ସାଙ୍ଗମାନେ। ଆଉ ମୋର୍ ହଜବେଣ୍ଡ ମତେ ଗୋଟେ କଥା କହୁଛନ୍, ମାନେ ମୁଇଁ ରେଡ଼ି ହଉଛେଁ ବେଲେ କହୁଛନ୍ କି ତୁ କାଁ ହେଲା ଯେ ରେଡ଼ି ହଉଛୁ କହିକିରି କହୁଛନ୍। ହେଲେ ମୁଇଁ ଆଜ୍ ସକାଲୁ କିନି ଗାଧିକିରି ଫେସ୍ ନି କିଛି ବି କହିଲେ କିଛି ବି ନି ଲଗେଇଥାଇ, ଜଷ୍ଟ ଗାଧିଥାଏ ଆଉ ହେନ୍ତା ହିଁ ପୁରା ବାଉରି ବାଗିର୍ ଥିଲି। ହେଲେ ମୁଇଁ କହୁଛେଁ କି ମୁଇଁ ରେଡ଼ି ହଉଛେଁ ଆଉ ତୁମେ ଡିଷ୍ଟର୍ବ କରୁଛ କହିକିରି। ବେଲେ ତୁଇ ରେଡ଼ି କାଁ ହେଲା ଯେ ହଉଛୁ, ଫାଲତୁ ଲାଗି ଫାଲତୁର କ୍ରିମ୍ ପାଉଡ଼ର ୱେଷ୍ଟ କରୁଛୁ। ବେଲେ ଦେଖୁଛ ସାଙ୍ଗମାନେ, ମୋର୍ ହଜବେଣ୍ଡ ଆଉ ବାକି ମାନଙ୍କର ହଜବେଣ୍ଡ ମାନେ କେନ୍ତା ତାଙ୍କର ୱାଇଫ୍ ରେଡ଼ି ହେଲେ ତାଙ୍କେ ଖୁସି ଲାଗ୍ସି, ବେଲେ ମୋର୍ ହଜବେଣ୍ଡ ମୋତେ ଉଲ୍ଟିଆ କହୁଛନ୍ କି ତୁଇ ରେଡ଼ି କାଁ ହେଲା ଯେ ହଉଛୁ। ବେଲେ ହଁ, ବେଲେ ମୁଇଁ କାଣା କହିଲି କି ମୁଇଁ ରେଡ଼ି କାଁ ହେଲା ଯେ ହଉଛେଁ, ମୁଇଁ କିନି କିଚେନ୍ ଥି ଯିବି, ମୋତେ କିଚେନ୍ଟା ଯଦି ରେଡ଼ି ହେଇକିରି, ଲକ୍ଷ୍ମୀ ବିନା ରେଡ଼ି ହେଇକିରି କିଚେନ୍ ଥି ଆଜ୍ କେନ୍ତା ପଲେଇ ଆଇଲା କହେବା କିଚେନ୍ କହିକିରି କହୁଛେଁ। ପୁରା କମେଡ଼ି ହେଇଗଲା, ପୁରା ଗୋଟେ ମଜା କଥା ନା। ତ ଆମର୍ ଦୁଇ ହଜବେଣ୍ଡ ୱାଇଫ୍ ଭିତରେ ଏନ୍ତା କଥା ଗୁରା ହଉଥିସି ସାଙ୍ଗମାନେ ମଝି ମଝିଥି। ପୁରା ଗୋଟେ ଗୋଟେ ଏନ୍ତା କଥା ହେବା ଯେ ପୁରା ହସି ହସି ପୁରା ପେଟ୍ ଦରଦ ହେଇଯିବା ଏନ୍ତା। ଏଖେନ୍ ମତେ ବହୁତଟେ ହସା ଲାଗଲା ମୋର୍ ହଜବେଣ୍ଡ ଏନ୍ତା କହିଲେ ବେଲେ କି କାହିଁ ଯିବୁ ଯେ ତୁଇ ରେଡ଼ି ହଉଛୁ। ବେଲେ ମୁଇଁ ହେଟା କହୁଛେଁ, ମୋର୍ କିଚେନ୍ ମତେ ମିସ୍ କରୁଛେ, ଲକ୍ଷ୍ମୀ ଆଜ୍ ରେଡ଼ି ନି ହେଇଛେ, ରେଡ଼ି ସେଡ଼ି ହେଇଯିସି ଆଉ କିଚେନ୍ ଥି ଯିବି କହିକିରି କହୁଛେଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ମୋର୍ ଚା ବି ଇଆଡ଼େ ରେଡ଼ି ହେଇଯାଇଛେ। ତ କରେକ୍ଟ ଚା ବନେଇଥିଲି ମୁଇଁ ଦୁଇ ଜଣଙ୍କ ଲାଗି। ଆଉ ଇଆଡ଼େ ବାସନ ଗିନା ଧୋଇବାର ଅଛେ, ବାକି ଆଉ ଟିକେ ଧୋଇଦେବି, ଚା ଫା ପିଇ ସାରସିଁ, ତାରପରେ ଯାହା ଧୁଆ ଧୁଇ କରବାର କଥା କରସିଁ। ନେଇକିରି ଫାଷ୍ଟ ହଜବେଣ୍ଡକେ ଚା ଦେଇଦେସି। ତ ଇଟା ମୁଇଁ ବାହାରେ ବସିଛେଁ ସାଙ୍ଗମାନେ, ଯେନ୍ଟାକି ଆମର ଆଡ଼େ ବହୁତ ଗରମ ଲାଗୁଛେ ଆଉ କିନି ମୋର୍ ଦେହ ବହୁତଟା ଖରାପ ଅଛେ, ହେଥିର୍ଲାଗି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ଆନି ନେଇ ପାରୁଛେଁ। ଗରମ ନେଇକିରି ମୋର୍ ଦେହ ବହୁତ ଖରାପ ହେଇଯାଇଛେ ଆଉ ମୁଁ ଭିଡ଼ିଓ ବି ଠିକ୍ସେ କରି ନାଇଁ ପାରବାର୍ କି ଘରର୍ କିଛି ବି କରି ନି ପାରବାର୍, କିଛି କାହିଁ ଯିବାର୍ ନାଇଁ, ହେଥିର୍ଲାଗି ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ନେଇ ହେଇପାରବାର୍ ସାଙ୍ଗମାନେ, ହେତାର୍ ଲାଗି ସରି କହୁଛେଁ। ବାକି ମୁଇଁ ଯଦି ଭଲ୍ ହେଇଯିବି ବେଲେ ଭିଡ଼ିଓଟା ନିହାତି କଣ୍ଟିନ୍ୟୁ କରବି। ଆଉ ଇଟା ଆଜି ଦିନ ରବିବାର, ଯେନ୍ଟାକି ରାତିର ଟାଇମ୍ ଏ, ଆଉ ଏଖେନ୍ ଟାଇମ୍ ହଉଛେ 8:30। ଭାବଲି କି ଦିନେ ଦୁଇ ଦିନ ଛାଡ଼ିକିରି ବି ଭିଡ଼ିଓଟା ଦେବି, ହେଲେ ମୋର୍ କିଛି ବି ହେନ୍ତା ପ୍ରୋବ୍ଲେମ୍ ନେଇ ହୁଏ। ବାକି ସବୁ ଆପଣମାନଙ୍କର ଉପରେ ଅଛି, ଆପଣମାନେ ବୁଝବେ, ମୋତେ ହେଲ୍ପ କରବେ। ଆଉ ଆମର ଆଡ଼େ କିନି ସାଙ୍ଗମାନେ ବହୁତ ଗରମ, ପୁରା ଗରମ, ଯେନ୍ତା କି କିନି ଇଆଡ଼େ ଭୋଲ୍ଟେଜ୍ ବି ନେଇ ରହିବାର୍। ଭୋଲ୍ଟେଜ୍ ନେଇ ରହୁଛେ ବେଲେ କୁଲର୍ କି ପଙ୍ଖା କିଛି କାମ ନେଇ କରୁଛେ, ହେଥିର୍ଲାଗି ବହୁତ ଟେନସନ୍ ଲାଗୁଛେ। ଆଉ ତାର୍ ସାଙ୍ଗେ କି ମୋର୍ ଦେହ ବି ବହୁତ ଖରାପ ହେଇଯାଇଛେ। ମୋର୍ ଦେହ କହିଲେ ମୋତେ କିନି ପୁରା ଗରମ ହେଇଯାଇଛେ। ଗରମନୁ ମୋତେ ଝାଡ଼ା, ବାନ୍ତି, ଜର୍ ସବୁ କିଛି ହେଇଯାଇଛେ ଆଉ ମୁଁ ବିଲକୁଲ ବି ଭଲ୍ ନାଇନ। ତ ଆଉ ବାହାରେ ଟିକେ ବସିଛେଁ ବେଲେ ଏଖେନ୍ ଭଲ୍ ଲାଗୁଛେ ସାଙ୍ଗମାନେ। ବାକି ଟିକେ ଟିକେ ପବନ ହଉଛେ। ଆଉ ହଜବେଣ୍ଡ ଯାଇଛନ୍ ଡ୍ୟୁଟି ଆଉ ମୁଇଁ ଘରେ ଏକଲା ଅଛେ। ମନଟା ଭଲ୍ ନାଇଁ ଲାଗୁଛେ। ଘରେ କାମ ବୁତା ବି ବହୁତ ପଡ଼ିଛେ, କାଏଁଥିଲାଗି ମୁଇଁ କାମ ସବୁ ବି ଠିକ୍ସେ କରି ନାଇଁ ପାରୁଛେଁ ସାଙ୍ଗମାନେ। ତ ସାଙ୍ଗମାନେ, ଗୁଟେ ଖାଲି କଥା କହିବାର୍ ଲାଗି ଚାହୁଁଛେଁ, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରବେ, ଆଗେ ବଢ଼ବାର୍ ହେଲ୍ପ କରବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଥି କହିବେ ଭିଡ଼ିଓଟା କେନ୍ତା ହଉଛେ ବୋଲିକିରି, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରାତି ବେଲେ ଦେଖିପାରୁଥିବ,